ଆଜି ଯାଉଛି ମୁଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବା ପାଇଁ। ମୁଁ ଯେମିତି ରେଡ଼ି ହିଁ ହେଇଯାଇଛି, ସେତେବେଳେ ହିଁ ବର୍ଷା ଗାଜିଲା। ଭାବିଲି ବୋଧେ ଆଉ ଯାଇପାରିବିନି, କିନ୍ତୁ ଏବେ କମିଯାଇଛି। ତ ଯାଉଛି ଆଜି ସେକେଣ୍ଡ ଡୋଜ୍ଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରିଦେବି। ଏବେ ମୋର second dose complete. Second dose ଆଜି ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଯେତେବେଳେ ଆମେ ଭ୍ୟାକ୍ସିନ୍ ଦେଇ ଫେରୁଥିଲୁ, ଦେଖିଲା ବାଟରେ ଦେବୀଙ୍କ ମେଢ଼ ହେଇଛି। ତ ମୁଁ ଦେଖି ଖୁସି ହେଇଗଲି, ଯାହା ହଉ ଏଇଠି ତ ଦେଖା ମୋର ହେଇଯିବ। ତାପରେ ଯାଇକି ମାଆଙ୍କୁ ଟିକେ ଦର୍ଶନ କରିକି ଆସିଲି ଆଉ ମୋତେ ବହୁତ ଖୁସି ଲାଗିଲା ଆଜି। ଯାହା ହଉ, ମୁଁ ଭାବୁଥିଲି ବୋଧେ ଏ ବର୍ଷ ବିଲକୁଲ ଦେଖି ହିଁ ପାରିବିନି ମାଆଙ୍କୁ, ତ ଆଜି ଦେଖିଦେଲି, ବହୁତ ଖୁସି। ଆଉ ମୋ ପୁଅକୁ ଏବେ ମୁଁ ଛାଡ଼ିକି ଆସିଛି। ଭ୍ୟାକ୍ସିନ୍ ତ ନେଇଯାଇଛି, ଯିବେ ଖୁସିରେ ଗପୁଛି, କିନ୍ତୁ ଘରକୁ ଗଲାକୁ ହାତ ଦରଜ ହେଇଯାଇଥିବ। ପୁଣି ଯାଅ କର।
ଚାଲ।
ହଉଥିଲା, ଏବେ ବର୍ଷା ଛାଡ଼ି ଯାଇଛି। ତ ମୁଁ ବି ଏବେ ଯାଉଛି ଘରକୁ। ମୋ ପୁଅ ବି ମୋତେ ୱେଟ୍ କରିଥିବ। ତ ଆମେ ପହଞ୍ଚିଲେ ସିଏ ବି କୁଆଡ଼େ ଯିବେ, ସିଏ ବି ପୁନିତକୁ ରଖିଛନ୍ତି ଏବେ। ତ ମୁଁ ହୁଣ୍ଡ ସହିତ ଆସିଥିଲି ଭ୍ୟାକ୍ସିନ୍ ନେବା ପାଇଁ। ତ ଯାଉଛି, ବାଏ।